ନିଜର ହକ୍ ପାଇଁ ଅନ୍ନଦାତାଙ୍କ ଆନ୍ଦୋଳନ ଜାରି ରହିଛି। ଦିନେ କି ଦୁଇ ଦିନ ନୁହେଁ, ଏହାରି ଭିତରେ 100 ଦିନରେ ପହଞ୍ଚିଛି ଚାଷୀଙ୍କ ଆନ୍ଦୋଳନ। ଏହି 100 ଦିନ ଭିତରେ ଗଲାଣି ଅନେକ ଚାଷୀଙ୍କର ଜୀବନ। ଚାଷୀମାନେ ଅନେକ ଆନ୍ଦୋଳନାତ୍ମକ ପଦକ୍ଷେପ ମଧ୍ୟ ନେଇଛନ୍ତି, ତଥାପି ସରକାର ନିଜ ଜିଦରେ ଅଟଳ। ଆଜି ଚାଷୀ ଆନ୍ଦୋଳନକୁ 100 ଦିନ ପୂରଣ ହେଉଥିବାରୁ କେଏମ୍ପି ଏକ୍ସପ୍ରେସରେ ଚକା ଜାମ୍ କରିବା ସହିତ କଳା ପଟି ପିନ୍ଧି ପ୍ରତିବାଦ କରିଛନ୍ତି ଚାଷୀ। ଡାସନା, ଦୁହାଇ, ଭାଗପତ ଏବଂ ଦାଦ୍ରି, ଗ୍ରେଟର ନୋଏଡାରେ ହଜାର ହଜାର ଚାଷୀ ନାରାବାଜି କରିବା ସହିତ ଚକାଜାମ କରିଥିଲେ। ଟୋଲ ପ୍ଲାଜାରେ ମଧ୍ୟ ଆନ୍ଦୋଳନ କରିଥିଲେ ଅନ୍ନଦାତା। ସେଭଳି ମୁଜାଫରନଗରରେ ଚାଷୀମାନେ ଟ୍ରାକ୍ଟର ରାଲି କରିଥିଲେ। ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ଜୋରଦାର କରିବା ପାଇଁ ଦିଲ୍ଲୀ ଅଭିମୁଖେ ବାହାରିଛନ୍ତି ପଞ୍ଜାବ, ହରିୟାଣା ଓ ଉତ୍ତରପ୍ରଦେଶର ଶହ ଶହ ଚାଷୀ। ସେଭଳି ପାର୍ଲାମେଣ୍ଟ କରିବା ପାଇଁ ମଧ୍ୟ ଯୋଜନା କରିଛନ୍ତି ଅନ୍ନଦାତା। ତିନି କୃଷି ଆଇନ ବିରୋଧରେ ଚାଷୀଙ୍କର ଲଢ଼େଇ ଜାରି ରହିଛି। ଆଇନ ପ୍ରତ୍ୟାହାର କରିବା ସହିତ ଏମ୍ଏସ୍ପିକୁ ଆଇନରେ ପରିଣତ କରିବା ପାଇଁ ଦାବି କରିଛନ୍ତି ଚାଷୀକୁଳ।
लोकतंत्र में हमारा अधिकार है, आंदोलन हमारा अधिकार है और उसके साथ साथ हमको वोट की चोट देना भी अधिकार है कि सरकार आज सुन ले, कल सुन ले, सरकार को सुनना होगा।
बुराई के ऊपर हमेशा अच्छाई की जीत होती है और किसान अच्छाई के लिए लड़ रहा है। किसान अपने हकों की मांग कर रहा है। देखते हैं, सरकार 100 दिन में नहीं सुन रही, शायद 100 साल में सुन ले।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ନୂଆଦିଲ୍ଲୀରୁ ଯୋଡ଼ି ହୋଇଛନ୍ତି ପ୍ରତିନିଧି ବିଭୂତି ପତି। ବିଭୂତି, ଏହାରି ଭିତରେ ଚାଷୀମାନଙ୍କ ଆନ୍ଦୋଳନ 100 ଦିନରେ ପହଞ୍ଚିଛି ଏବଂ ଅନେକ ଗୁଡ଼ିଏ ତରିକା ମଧ୍ୟ ଚାଷୀମାନେ ଆପଣେଇ ସାରିଛନ୍ତି। ଆଜି ଯେହେତୁ କେଏମ୍ପି ଏକ୍ସପ୍ରେସରେ ଚକାଜାମ କରିଛନ୍ତି ଏବଂ ଏହା ସହିତ କଳାପଟି ବାନ୍ଧିକି ପ୍ରତିବାଦ କରିଛନ୍ତି, ଏନେଇ କ'ଣ ତାଜା ସୂଚନା ରହୁଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ଆଜି ବର୍ତ୍ତମାନ ଯୋଉ କେଏମପି କେଜିପି ଏକ୍ସପ୍ରେସ ହାଇୱେ ଅଛି, 11ଟାରୁ 4ଟା ପର୍ଯ୍ୟନ୍ତ ରାସ୍ତା ରୋକ କରାଯାଇଛି। କୃଷକମାନେ ରାସ୍ତା ବନ୍ଦ କରିଛନ୍ତି ଏବଂ ଏଥିରେ ଯୋଉ କୌଣସି ପ୍ରକାରର ଅତ୍ୟାବଶ୍ୟକ ସେବା ଯାହା ରହିଛି, ଆମ୍ବୁଲାନ୍ସ କଥା କୁହନ୍ତୁ, ଗଣମାଧ୍ୟମ ପ୍ରତିନିଧି ମାନଙ୍କ କଥା କୁହନ୍ତୁ ବା ଅନ୍ୟାନ୍ୟ ଅତ୍ୟାବଶ୍ୟକ ସେବା ଯାହା ରହିଛି, ସେଇ ସବୁ ଗାଡିକୁ ବନ୍ଦ କରାଯିବନି, କିନ୍ତୁ ସାଧାରଣ ଯାନବାହନ ଚଳାଚଳ ବନ୍ଦ ରହିବ ଏବଂ ପୁଲିସ ପ୍ରଶାସନ ମଧ୍ୟ ପୁରା ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇ ରହିଛନ୍ତି। ଡିଏସପି ସ୍ତରର ଯୋଉ ଅଫିସର୍ସ ମାନେ ସେଥିରେ ମୁତୟନ ହୋଇଛନ୍ତି। ତେଣୁ ବର୍ତ୍ତମାନ ଯଦି ଦେଖିବା, ଆଶା କରାଯାଉଛି ଯେ ଯାହା କହିଛନ୍ତି କୃଷକ ନେତାମାନେ, ଏଇ ଆନ୍ଦୋଳନକୁ ଆଜିଠାରୁ ସେମାନେ ଆଗକୁ ବଢାଇବେ, କାରଣ 8 ତାରିଖ ଠାରୁ ପାର୍ଲାମେଣ୍ଟର ଅଧିବେଶନ, ବଜେଟ ଅଧିବେଶନ ପୁଣି ଆରମ୍ଭ ହେଉଛି। ତେଣୁ ଏଭଳି ପରିସ୍ଥିତିରେ ଯଦି ଆମେ ଦେଖିବା, ନିଶ୍ଚିତ ଭାବରେ ଆନ୍ଦୋଳନକୁ ତୀବ୍ର କରାଯିବ, ଯାହା କୃଷକ ନେତାମାନେ
11ଟାରୁ 4ଟା ପର୍ଯ୍ୟନ୍ତ ଏମାନଙ୍କର ଚକାଜାମ କାର୍ଯ୍ୟକ୍ରମ ରହିଛି ଏବଂ କଳାପଟି ପିନ୍ଧି ମଧ୍ୟ ଏମାନେ ନାରାବାଜି କରୁଛନ୍ତି। ଯେଉଁଭଳି ଭାବରେ ଦିଲ୍ଲୀ ପ୍ରତିନିଧି ବିଭୂତି ପତି ଆମକୁ ସୂଚନା ଦେଉଥିଲେ ଯେ ଚାଷୀମାନେ ଅନେକ ପ୍ରକାରର ପ୍ରତିବାଦ କରିବା ପାଇଁ ପନ୍ଥା ଆପଣେଇଛନ୍ତି।